ଶୈଳବାଳା କଲେଜରେ ୟୁନିସେଫ ଆନୁକୂଲ୍ୟରେ ବାହ୍ୟ ବ୍ୟାଖ୍ୟାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ନାତକୋତ୍ତର ଗୃହ ବିଜ୍ଞାନ ବିଭାଗ ଓ ୟୁନିସେଫର ସହଭାଗିତାରେ ବାହ୍ୟ ବ୍ୟାଖ୍ୟାନ କାର୍ଯ୍ୟକ୍ରମ "ଅଭିପ୍ରାୟରୁ କ୍ରିୟା: ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଦିଗରେ ସାରା ଓଡ଼ିଶାର ଯୁବ ସମାଜର ପଦକ୍ଷେପ" ପ୍ରସଙ୍ଗକୁ ନେଇ ସମ୍ମିଳନୀ କକ୍ଷରେ ଆଲୋଚନା କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବନ ବଲ୍ଲଭ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶୈକ୍ଷିକ କାର୍ଯ୍ୟକ୍ରମରେ ୟୁନିସେଫର ମୁଖ୍ୟ ଡକ୍ଟର ମେରି କ୍ଲାଉଦେ ଡେଜିଲେଟ୍ସ ଯୋଗଦେଇ ଯୁବପିଢ଼ିଙ୍କ ପାଇଁ କି ପ୍ରକାର ପୋଷଣର ଆବଶ୍ୟକତା ରହିଛି, କି ପ୍ରକାର ଖାଦ୍ୟରୁ ବଞ୍ଚିତ ରହିବା ଦରକାର, ସାମ୍ପ୍ରତିକ ସମୟରେ ତାର ସମାଧାନର ଉପାୟ ବିଷୟରେ ଆଲୋକପାତ କରିଥିଲେ। ଗୃହ ବିଜ୍ଞାନ ବିଭାଗର ବିଭାଗ ମୁଖ୍ୟ ଡକ୍ଟର ଅଜନ୍ତା ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ୟୁନିସେଫର ଅନ୍ୟତମ କର୍ମକର୍ତ୍ତା ସୁଶ୍ରୀ ଅସ୍ଥା ସିଂ ରଘୁବଂଶୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ୟୁନିସେଫର ଗବେଷଣାତ୍ମକ ଦୁଇଦିନିଆ ଜାତୀୟ ଆଲୋଚନାରେ ଉପସ୍ଥାପିତ ହୋଇଥିବା ଗବେଷଣାତ୍ମକ ନିବନ୍ଧଗୁଡ଼ିକର ସଂକଳନକୁ ଏକାଠି କରି ପ୍ରକାଶିତ ହୋଇଥିବା ଦୁଇ ଗୋଟି ପୁସ୍ତକ ଉନ୍ମୋଚିତ ହୋଇଥିଲା। ଡକ୍ଟର ମିହିର କୁମାର ଜେନା, ଡକ୍ଟର ସୌରଭ ଭଟ୍ଟାଚାର୍ଯ୍ୟ, ପ୍ରଫେସର ସଞ୍ଜୀବ କୁମାର ସାହୁ, ପ୍ରଫେସର ଅଖିଳ ବିହାରୀ ଓତା, ପ୍ରଫେସର ରିଚା ପାଣ୍ଡେ ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସ୍ନାତକୋତ୍ତର ଛାତ୍ରୀ ସଫିଆ ଆବିଦ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଯୋଗ ଦେଇଥିଲେ। ପରିଶେଷରେ ସବାହତ ଆଫରୋଜ ଧନ୍ୟବାଦ ଅର୍ପଣ କରିଥିଲେ।
So I'm Mary, the Chief of Nutrition in UNICEF, India. The young students, they need to make healthy food choices. They are exposed to a lot of unhealthy food in the street, but at the same time, they have access, they can see that among all the unhealthy food, they can make better choices among all these choices that are there. So healthy eating, trying to make, choosing more color food, less fatty food, less salty food, low sugar food, it's better for your health. And if you put some physical activity with that, no need to be Olympic. You can just do some physical activity, eating a bit better, and that's very helpful for students to perform better at school and succeed.
What type of foods?
For example, instead of buying samosa, they can look and try to see if there is chana that is available. Chana would be a better choice instead of Coca-Cola. There are many things that they can do that will make them a bit healthier.
Okay, thank
ମୁଁ ଜୀବନ ବଲ୍ଲଭ ଜେନା, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟବ୍ୟସ୍ତ ବ୍ୟସ୍ତ ଯେଉଁ ଆମର ସମାଜରେ ବି ଅଛନ୍ତି ଯେଉଁ ଯୁବପିଢ଼ି, ଯଦିଓ ସେମାନେ ଅଧିକ ମାତ୍ରାରେ ଏଇ ଜଙ୍କ ଫୁଡ଼୍ ସହିତ ଜଡ଼ିତ, ତା ପାଇଁ ଦାୟୀ ହେଉଛୁ ଆମେ ପ୍ୟାରେଣ୍ଟ ମାନେ। କାରଣ ଆମେ ସେମାନଙ୍କୁ ଠିକ୍ ସମୟରେ ବା ସଠିକ୍ ସମୟରେ ସଠିକ୍ ପୋଷଣ ଆମେ ତାଙ୍କୁ ଦେଇପାରୁନୁ, ଯେଉଁଟାକି ଆମମାନଙ୍କର ପ୍ୟାରେଣ୍ଟମାନଙ୍କର ଇଏ ରହୁଛି, ଯେଉଁଟାକି ପିଲାମାନେ ବାଧ୍ୟ ହୋଇକି ସେମାନେ ଯେହେତୁ ଏଇ ଯେଉଁ ଫୁଡ଼୍ ଗୁଡ଼ାକ, ଭାତ ହେଉ, ଡାଲି ହେଉ କିମ୍ବା ନ୍ୟୁଟ୍ରିସିୟସ୍ ଫୁଡ଼୍, ସେମାନେ ଆଉ ପାଇପାରୁନାହାନ୍ତି ଭଲ ଭାବରେ। ସେଇଥିପାଇଁ ଯେଉଁ ବିଜି ସେଡ୍ୟୁଲ୍ ଅଛି ଆମମାନଙ୍କର, ତା ଭିତରେ ଆମେ ସମୟ ବାହାର କରି ପିଲାମାନଙ୍କୁ କେମିତି ନ୍ୟୁଟ୍ରିସିୟସ୍ ଫୁଡ଼୍ ଦେଇପାରିବା, ତା ବିଷୟରେ ଚିନ୍ତା କରିବା। ଯେମିତି ହେଲା ସାଲାଡ଼ ହେଉ, ପରିବା ହେଉ କିମ୍ବା କୌଣସି ପ୍ରକାର ନ୍ୟୁଟ୍ରିସିୟସ୍ ପ୍ରୋଟିନ୍ ଯୁକ୍ତ ଫୁଡ଼୍ ହଉ, ଅଳ୍ପ ପରିମାଣର ହେଉ, ଶାଗ ହେଉ, ଅଳ୍ପ ପରିମାଣର ହେଉ, କିନ୍ତୁ ତାକୁ ସେଇଟା ପରିମାଣରେ ବେଶୀ ମେଣ୍ଟାଲ ମାନସିକ ଅଭିବୃଦ୍ଧି ବି ହେବ। ତେଣୁ ମାନସିକ ଶକ୍ତିର ଅଭିବୃଦ୍ଧି ଏବଂ ଫିଜିକାଲି ଷ୍ଟ୍ରଙ୍ଗ ରହିବା ପାଇଁ ଜଙ୍କ ଫୁଡ଼୍ ଦୂରେଇ ରହି ଯେତିକି ବାଲାନ୍ସ ଡାଏଟ୍ ମିଳୁଛି, ଆମେ ସେତିକି ଖାଇବା ଉଚିତ।
ଧନ୍ୟବାଦ।
I'd like to say that we are extremely happy. PG Department of Odisha ACG Extramural Talk ଗୋଟେ ଇଭେଣ୍ଟ ଆମେ ଏଠି ଅର୍ଗାନାଇଜ୍ କରିଛୁ and UNICEF head Doctor Marie Claude Desilets, ଯିଏକି ଆମ ପାଖରେ ଏବେ ପ୍ରେଜେଣ୍ଟ ଅଛନ୍ତି, ଆଣ୍ଡ ଗୋଟେ ବଢ଼ିଆ ଇଣ୍ଟରାକ୍ଟିଭ୍ ସେସନ୍ ଆମେ ଏଠି ଆରେଞ୍ଜ କରିଛୁ with all the students and faculty members. And ଏଠି ଆକ୍ଚୁଆଲି ପିଲାମାନଙ୍କର ଜଙ୍କ ଫୁଡ଼୍ ଉପରେ ହିଁ ଡିସ୍କସନ୍ କରାହେଇଛି ଯେ how to get rid of this junk food and traditional ଡାଏଟ୍ର importance କ'ଣ, ସେଇଟା ଉପରେ ବି ଡିସ୍କସନ୍ କରାହେଇଛି। So we are very happy. ଆମର ଦୁଇଟା ବହି ବି ଲାଷ୍ଟ ସେମିନାରରେ ଯେଉଁଟା କରାହେଇଥିଲା, ସେଇଟା ବି ରିଲିଜ୍ ହେବାକୁ ଯାଉଛି, and I'm very thankful to all of them, my principal and all the faculty members.
Those who have come from the UNICEF, I think for the third time UNICEF is collaborating with us.
ମୁଁ ହେଉଛି ପ୍ରଫେସର ଅଖିଳ ବିହାରୀ ହୋତା। ମୁଁ ଜଣେ ରିଟାୟାର୍ଡ IAS officer. ମୁଁ ରେଭିନ୍ୟୁ ଡିଭିଜନାଲ କମିଶନରେଟ୍ ଥିଲି ସେଣ୍ଟ୍ରାଲ।
ଆଜି ଗୋଟେ ସେମିନାର ହେଉଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟର। ସମସ୍ତେ ଆମେ ଜାଣୁଛେ, ଆମେ ଯାହା ପାଟିକୁ ଭଲ ଲାଗୁଛି ଖାଉଛେ। ବେସିକଲି ଆମ ପିଲାମାନେ, ଏ ଯେଉଁ କଲେଜ ପିଲାମାନେ, ସ୍କୁଲ ପିଲାମାନେ ବାହାରେ ଖାଉଛନ୍ତି ଜଙ୍କ ଫୁଡ଼୍। ଘରେ ବି ପ୍ୟାରେଣ୍ଟସ୍ ତାଙ୍କୁ ଜଙ୍କ ଫୁଡ଼୍ ଖୁଆଉଛନ୍ତି। ଜଙ୍କ ଫୁଡ଼୍ର କେତେ ଏଇଟା ଭୟାବହ, ସୋ ସେଇ ଜିନିଷଟି ୟୁନିସେଫର ଯିଏ କଣ୍ଟ୍ରି ନ୍ୟୁଟ୍ରିସନ୍ ହେଡ଼୍ ଆସିଛନ୍ତି ମେରି କ୍ଲର୍କ, ସେ ଆଉ ତାଙ୍କ ସହଯୋଗୀ କହୁଛନ୍ତି ଏବଂ ପିଲାମାନଙ୍କୁ କହୁଛନ୍ତି, ତୁମେ କେମିତି କ'ଣ ଖାଇଲେ ତୁମ ପାଟିକୁ ବି ଭଲ ଲାଗିବ, ସେଟା ଜଙ୍କ ହେଇନଥିବ। ଏଇ ଯେଉଁ ମେସେଜ ସେମାନେ ଦେଉଛନ୍ତି ଏବଂ ଏଇ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ଏଟା ବହୁ ଉପାଦେୟ। ଏବଂ ମୁଁ ମନେ କରୁଛି, ମୁଁ ଏଇ ଟପିକ୍ ଉପରେ ଶୈଳବାଳା ଓମେନ୍ସ କଲେଜ ଗୋଟେ ସେମିନାର କରିଥିଲା 4 ମାସ ଖଣ୍ଡ ତଳେ। ଆମେ ତାରି ଉପରେ ମୁଁ ପିଲାମାନଙ୍କୁ କହିଥିଲି, head of the department, principal ଏମାନଙ୍କୁ କହିଥିଲି, ପିଲାମାନେ ବି ଥିଲେ। ମୁଁ ସବୁବେଳେ ପ୍ରାକ୍ଟିକାଲ ସଲ୍ୟୁସନ୍ ଦିଏ। ପ୍ରାକ୍ଟିକାଲ ସଲ୍ୟୁସନ୍ ହେଉଛି ଆପଣଙ୍କ ଚଣ୍ଡୀ ମନ୍ଦିରଠୁ ଆରମ୍ଭ କରିକି ଆପଣଙ୍କ ଏ ଶେଷ ପର୍ଯ୍ୟନ୍ତ। ମୁଁ ବି କଲେଜରେ ଅଧ୍ୟାପକ ଥିଲି ଦେଢ଼ ବର୍ଷ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।